ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ବାଲିପୁଟ ସ୍ଥିତ ଶାସ୍ତ୍ରୀସ୍ମୃତି ଡିଗ୍ରୀ ମହାବିଦ୍ୟାଳୟର ଯୁବ ରେଡ଼କ୍ରସ ଓ ଜାତୀୟ ସେବା ଯୋଜନା ୟୁନିଟ୍ ତରଫରୁ ଆଜି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିର୍ଦ୍ଦେଶରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରୀମାନେ ବାଲିପୁଟ ବଜାର, ପାଟଣା ସାହି, ରାଉତ ସାହି ଓ ବେତାଳ ଇତ୍ୟାଦି ସ୍ଥାନକୁ ଏକ ଶୋଭାଯାତ୍ରାରେ ଯାଇଥିଲେ। ଅଧ୍ୟକ୍ଷା ରୀତା ମହାନ୍ତି ପତାକା ହଲାଇ ଏ ରାଲିର ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ସମୟରେ ସ୍ୱେଚ୍ଛାସେବୀମାନେ ବାଇକ୍, କାର ଓ ବସ୍ରେ ଯାଉଥିବା ଯାତ୍ରୀମାନଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ ତଥା ସଡ଼କ ନିୟମ ପାଳନ ସମ୍ପର୍କରେ ସ୍ଲୋଗାନ ମାଧ୍ୟମରେ ସଚେତନ କରାଇଥିଲେ। ପରିଶେଷରେ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ମହାବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ଅଧ୍ୟାପକ ପ୍ରଜ୍ଞା ପ୍ରକାଶ ପରିଡ଼ା, ସୁଶାନ୍ତ କୁମାର ଭୂୟାଁ, ସୁଜାତା ସ୍ୱାଇଁ, ସୁନୀତା ମହାନ୍ତି, ଆଶୁତୋଷ ସ୍ୱାଇଁ, ଗଣନାଥ ପ୍ରଧାନ, ଦୁର୍ଗାଚରଣ ରାଉତ, ରବୀନ୍ଦ୍ର ନାୟକ ଓ ଶଶିକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ସମୁଦାୟ କାର୍ଯ୍ୟ ପରିଚାଳନା କରିଥିଲେ ଯୁବ ରେଡ୍କ୍ରସର ପରାମର୍ଶଦାତା କମଳ କୁମାର ଦାସ ଓ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ପବିତ୍ର ମୋହନ ଦାସ। Bureau report, Swaraj news Odisha.